ଆଗେ ଆଗେ ଗଡ଼ୁଛି ଗାନ୍ଧୀ ରଥ, ପଛେ ପଛେ ବିଶାଳ ଜନସମୁଦ୍ର। ବାପୁଙ୍କର ଅତିପ୍ରିୟ ରାମଧୁନ ଭଜନରେ କମ୍ପୁଛି ପୁରା ପରିବେଶ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଓଡ଼ିଶା ଆଗମନକୁ ସ୍ମରଣୀୟ କରିବାକୁ ଆଜି ଐତିହ୍ୟ ସହର କଟକରେ ଆୟୋଜିତ ହୋଇଥିଲା ଏହିଭଳି ସୁଶୋଭିତ ଶୋଭାଯାତ୍ରା। 1921 ମସିହା ଆଜିର ଦିନରେ ଗାନ୍ଧିଜୀ ଏମିତି କଟକ ରେଳ ଷ୍ଟେସନରୁ ପଦଯାତ୍ରା ଆରମ୍ଭ କରିବାର ସ୍ମୃତିସ୍ୱରୂପ ସେହିଠାରୁ ହିଁ ଆରମ୍ଭ ହୋଇଥିଲା ଶୋଭାଯାତ୍ରା। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ସ୍ୱତଃସ୍ଫୂର୍ତ୍ତ ସାମିଲ ହୋଇଥିଲେ ଆବାଳ ବୃଦ୍ଧ ବନିତା। ମନ୍ତ୍ରୀ, ବିଧାୟକ ଏବଂ ନେତାଙ୍କଠାରୁ ଆରମ୍ଭ କରି ଗାନ୍ଧୀବାଦୀ, ଗାନ୍ଧୀ ଅନୁଗାମୀ ଏବଂ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେଇଥିଲେ। ଶୋଭାଯାତ୍ରାରେ ଶୋଭା ବଢ଼ାଉଥିଲା ସୁନ୍ଦର ଓ ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼ ଏବଂ ବାପୁଙ୍କର କାଳଜୟୀ ବାର୍ତ୍ତା ସମ୍ବଳିତ ପୋଷ୍ଟର। ତା ସାଙ୍ଗକୁ ଏନ୍ସିସି ଟ୍ରୁପ୍, ଭଳିକି ଭଳି ବ୍ୟାଣ୍ଡ ସହ ପାରମ୍ପରିକ ବାଦ୍ୟଯନ୍ତ୍ରରେ ଉଛୁଳି ଉଠିଥିଲା ପରିବେଶ। ଷ୍ଟେସନରୁ ବାହାରିଥିବା ଶୋଭାଯାତ୍ରା କଲେଜ ଛକ, ରାଣୀହାଟ, ମଙ୍ଗଳାବାଗ, ବକ୍ସି ବଜାର, ଚୌଧୁରୀ ବଜାର ଏବଂ ହାଇକୋର୍ଟ ଛକ ଦେଇ କାଠଯୋଡ଼ି ପଠାର ବେଲଭ୍ୟୁ ଛକରେ ଶେଷ ହୋଇଥିଲା। ଠିକ୍ ଯେମିତି 100 ବର୍ଷ ତଳେ ଗାନ୍ଧୀ ଆସିଥିଲେ ଏହି ବାଟ ଦେଇ।
ଆମେ କଲେଜରେ ପଢ଼ୁଥିଲୁ, ସେଇଠି ତ ପାଖରେ ଷ୍ଟେସନ। ଯେମିତି ଶୁଣିଲୁ ଗାନ୍ଧୀ ଆସୁଛି, ସବୁ ଯାଇ ପହଞ୍ଚିଲୁ। ଗାନ୍ଧୀ ରହିବାର ନଥିଲା। ଗାନ୍ଧୀ, ମହାତ୍ମା ଗାନ୍ଧୀ ଏମିତି ହେଲେ ଗାନ୍ଧୀ ଆଉ ଶୋଇପାରିବେ କ'ଣ? ଉଠି ଆସିଲେ, ନମସ୍କାର କଲେ, କହିଲେ ମୋତେ ଏମିତି କାହିଁକି ନିଦ।
କଟକର ଜନସାଧାରଣ ସବୁ ବର୍ଗର, ସବୁ ଧର୍ମର, ସବୁ ଗୋଷ୍ଠୀର ଲୋକମାନଙ୍କର ଅଭୂତପୂର୍ବ ସହଯୋଗରେ ଯେଉଁ ଭାଇଚାରାର ନିଆରା ନିଦର୍ଶନ ଆମେ ଦେଖିବାକୁ ପାଇଲୁ, ସେଥିରୁ ଜଣାପଡ଼େ ଯେ ଗାନ୍ଧିଜୀଙ୍କ ଚିନ୍ତାଧାରା ସମସ୍ତଙ୍କୁ ଉଦ୍ବୁଦ୍ଧ କରିଛି।
ଏପଟେ ଗାନ୍ଧୀଙ୍କ ପ୍ରଥମ ଓଡ଼ିଶା ଆଗମନର ଶତବାର୍ଷିକୀ ଲାଗି ବିଧାନସଭା ପରିସର ହୋଇଉଠିଥିଲା ସମ୍ପୂର୍ଣ୍ଣ ଗାନ୍ଧୀମୟ। ସକାଳେ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ସବୁ ଦଳର ନେତା। ପରେ ସକାଳ 10:30ଟାରୁ ଦିନ 1 ଯାଏଁ ଗୃହରେ କେବଳ ଗାନ୍ଧିଜୀଙ୍କ ପ୍ରସଙ୍ଗରେ ହିଁ କରାଯାଇଥିଲା ସ୍ୱତନ୍ତ୍ର ଆଲୋଚନା। ସମ୍ବିଧାନ ମୁଖବନ୍ଧରେ ଅହିଂସା ଶବ୍ଦକୁ ସ୍ଥାନ ଦେବାକୁ ଗୃହରେ ସର୍ବସମ୍ମତିକ୍ରମେ ପାରିତ ହୋଇଥିଲା ସଂକଳ୍ପ। ଏହି ଅବସରରେ ବିବୃତି ରଖି ଗାନ୍ଧିଜୀଙ୍କ ସହ ଓଡ଼ିଶାର ଥିବା ଭାବଗତ ସମ୍ପର୍କର ଅବତାରଣା କରିଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ମଦ ପ୍ରଚଳନ କମାଇବା, ଭାଷା ଆଇନ କଡ଼ାକଡ଼ି କରିବା ଏବଂ ଗୋଚାଲାଣ ଉପରେ ରୋକ ଲାଗିଲେ ହିଁ ଗାନ୍ଧୀଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ବୋଲି କହିଥିଲେ ବିରୋଧୀ ଦଳ ନେତା। ସେହିଭଳି ଗାନ୍ଧୀ କିଏ ତାହା ବର୍ତ୍ତମାନର ପିଢ଼ିଠାରୁ ଉତ୍ତର ମିଳୁନଥିବାରୁ ତାକୁ ନେଇ କ୍ଷୋଭ ପ୍ରକାଶ କରିଥିଲା କଂଗ୍ରେସ।
ଅହିଂସାକୁ ସମ୍ବିଧାନର ମୁଖବନ୍ଧରେ ସ୍ଥାନିତ କରିବା ପାଇଁ ଏକ ସଂକଳ୍ପ ସବୁ ଗୃହର ଦଳମତ ନିର୍ବିଶେଷରେ ସମସ୍ତ ସଦସ୍ୟ ଆଜି ପାରିତ କରାଇଲେ।
ସେ ଗାଈ ଠାରୁ ଆରମ୍ଭ କରି ମଦ ଠାରୁ ଆରମ୍ଭ କରି ସବୁ କଥାକୁ ସେ ବର୍ଣ୍ଣନା କରିଛନ୍ତି। ମୁଁ ଗୃହରେ ମଧ୍ୟ ଏ କଥାଟାକୁ ଲମ୍ବା ସମୟ ଭାବରେ କହିଛି। ଶିକ୍ଷା ନହେଲେ ବି ଚଳିବ, କିନ୍ତୁ ମଦ ପର୍ଯ୍ୟାପ୍ତ ମାତ୍ରାରେ ହେଲେ ଚଳିବ ନାହିଁ। ମଦ ବନ୍ଦ ହେବାର ଆବଶ୍ୟକତା ଅଛି।
ପ୍ରଥମେ ନୀତି ଆଦର୍ଶଟା ଆଗ ଚେଞ୍ଜ ହେଉ। ସେ ମଦ ପିଉ, ନିଶା ଖାଉନଥିଲେ। ମୁଁ ଆଜି କହିଛି, ମୁଁ ଆଜି ପର୍ଯ୍ୟନ୍ତ ତାଙ୍କ ନୀତିକି ଗ୍ରହଣ କରି ଛୁଇଁନି। ସେ ଲୋକଙ୍କୁ ଭଲ ପାଉଥିଲେ, ଆମେ ଲୋକଙ୍କୁ ଭଲ ପାଉ। ସେ ହରିଜନମାନଙ୍କୁ ସେ ଜାତି ପ୍ରଥା ଉଠେଇଥିଲେ, ମୁଁ ହରିଜନଙ୍କୁ ବି ସବୁଠି ଆଲାଉ କରେ।
ଗାନ୍ଧୀ ତାଙ୍କ ଜୀବନକାଳ ଭିତରେ ଓଡ଼ିଶାକୁ ମୋଟ 8 ଥର ଆସିଛନ୍ତି। ସ୍ୱାଧୀନତା ଆନ୍ଦୋଳନର ବହ୍ନିକୁ ପ୍ରଜ୍ୱଳିତ କରିବାକୁ 1921 ମସିହା ମାର୍ଚ୍ଚ 23 ତାରିଖରେ ହିଁ ପ୍ରଥମ ଥର ସେ ଆସିଥିଲେ ଓଡ଼ିଶା। ଏହି ଦିନଟି ଆମ ରାଜ୍ୟ ପାଇଁ ସ୍ୱତନ୍ତ୍ର ହୋଇଥିବାରୁ ଆଜି ସାରା ରାଜ୍ୟରେ ଭିନ୍ନ ଭିନ୍ନ ଢଙ୍ଗରେ ଆୟୋଜିତ ହେଉଛି ଗାନ୍ଧୀ ଆଗମନର 100 ବର୍ଷ ପୂର୍ତ୍ତି ଉତ୍ସବ। ବ୍ୟୁରୋ ରିପୋର୍ଟ, ଓଟିଭି।